ଖାଲି ରେଡ୍ ଜୋନ୍। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ। ସଠିକ୍ ସମୟରେ ମୌସୁମୀ ବାୟୁ ପ୍ରବେଶ କରିଥିଲେ ବି ଆଶାନୁରୂପକ ବର୍ଷା ହୋଇନାହିଁ। ଏବଂ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ଓଡ଼ିଶାର କେତେ ଅଞ୍ଚଳ, ମାନେ କେତେ ଜିଲ୍ଲା କେବଳ ରେଡ୍ ଜୋନ୍ରେ ରହିଛି। ଇଏ ରେଡ୍ ଜୋନ୍ଟି ଆମେ ଯେଉଁଭଳି ଆମେ ଦେଖୁଛେ ଯେ କୋଭିଡ ସମ୍ପର୍କିତ ଆଲୋଚନା ସମ୍ପର୍କରେ ଯେତେବେଳେ କରୁଥିଲେ, ସେତେବେଳେ ରେଡ୍ ଜୋନ୍ କଥାଟି କୁହାଯାଉଥିଲା। କିନ୍ତୁ ଇଏ କୋଭିଡ ରେଡ୍ ଜୋନ୍ ନୁହଁ, କୋଭିଡ ଗ୍ରୀନ୍ ଜୋନ୍କୁ ପ୍ରାୟତଃ ଆସି ସବୁକିଛି ଆସିଗଲାଣି। କିନ୍ତୁ ଏଇ କ୍ଷେତ୍ରରେ ଅର୍ଥାତ୍ ଯେଉଁ ମାତ୍ରାରେ ମୌସୁମୀ ସମୟରେ ବର୍ଷା ହେବା କଥା, ସେଭଳି ଭାବରେ ବର୍ଷା ଦେଖାଯାଇ ନାହିଁ, ଆଶାନୁରୂପକ ବର୍ଷା ହୋଇନାହିଁ ନିଅଣ୍ଟିଆ ବର୍ଷା ଯୋଗୁଁ। ତେଣୁ ଚାଷ କାମ ମଧ୍ୟ ବିଶେଷ ପ୍ରଭାବିତ ହୋଇଛି। 21ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ସ୍ୱାଭାବିକ ଠାରୁ 20ରୁ 59% କମ୍ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ସମେତ ପଶ୍ଚିମ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ପ୍ରଭାବିତ ହୋଇଛି ଭଦ୍ରକ ଓ ଯାଜପୁର ଜିଲ୍ଲା। କେବଳ 9ଟି ଜିଲ୍ଲାରେ ହିଁ ସ୍ୱାଭାବିକ ବର୍ଷା ହୋଇଛି। ଓଡ଼ିଶାର କୃଷି ମାନଚିତ୍ରର 21ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ଅଛି। ବର୍ଷା ଅଭାବରୁ ମୁଣ୍ଡରେ ତେଣୁ ଚାଷୀ ହାତ ଦେଲାଣି। ରାଜ୍ୟରେ କରୋନା ସ୍ଥିତି ସୁଧୁରୁଛି, ଅଧିକାଂଶ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ଯେମିତି ଆମେ କଥା ହେଉଥିଲେ। କିନ୍ତୁ ବର୍ଷା ଅଭାବରୁ କୃଷି ମାନଚିତ୍ରରେ 21ଟି ଜିଲ୍ଲା ଏବେ ରେଡ୍ ଜୋନ୍କୁ ଚାଲିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ନିଶ୍ଚୟ କୃଷି ଯେତେବେଳେ ପ୍ରଭାବିତ ହେଉଛି, ସମସ୍ତଙ୍କ ପାଇଁ ଚିନ୍ତାଜନକ ସ୍ଥିତି ଏବଂ ତାର କେମିତି ଆମେ ମୁକାବିଲା କରିପାରିବା ଏବଂ ଯେଉଁ ବର୍ଷା ଆମେ ଆଶା କରୁଛେ ଯେ ସ୍ୱାଭାବିକ ଟିକେ ବର୍ଷିଲେ ଆମର ଚାଷ କାମ ମଧ୍ୟ ସ୍ୱାଭାବିକ ହେଇପାରିବ, ସେ ପ୍ରକାର ସ୍ଥିତି ଅନ୍ତତଃ ଜୁଲାଇରେ ଦେଖି ନାହିଁ। ଅଗଷ୍ଟରେ ଆଶା କରିପାରିବା କି ଏଇ ସ୍ଥିତିରେ ଟିକେ ପରିବର୍ତ୍ତନ ହୋଇପାରେ?
ମୃଣାଲ ବାବୁ, ନମସ୍କାର।
ଆଜ୍ଞା।
ଆପଣ ଯାହା କହିଲେ, ଜୁଲାଇର ବର୍ତ୍ତମାନ ଡେଫିସିଏଟ୍ ଆମ ଓଡ଼ିଶା ପାଇଁ -27% ଅଛି, ଯୋଉଟା ବହୁତ ଚିନ୍ତାଜନକ ବିଷୟ। ବର୍ତ୍ତମାନ କିନ୍ତୁ ଅଗଷ୍ଟ 12-13 ପର୍ଯ୍ୟନ୍ତ ମନସୁନ ବର୍ତ୍ତମାନ ଲଲ୍ ଷ୍ଟେଜରେ, ଯୋଉଟାକୁ ଆମେ କହୁଛୁ ବ୍ରେକ୍ ଷ୍ଟେଜରେ ଅଛି। ତେଣୁ ତା ମେଜର ପଲ୍ସ ବର୍ତ୍ତମାନ କିଛି ନାହିଁ। ଗୋଟେ ଅପର ସର୍କୁଲେସନ ଅଗଷ୍ଟ 15 ଆଡ଼େ ଆନ୍ଧ୍ର କୋଷ୍ଟ, ଆନ୍ଧ୍ର, ନର୍ଥ ଆନ୍ଧ୍ର ଆଡ଼େ ଆସିବାର ଚାନ୍ସେସ୍ ଅଛି। ଅପର ଲେଭେଲ ସେଟା ଲୋ ରେ କନଭର୍ଟ ହେଇପାରେ। କିନ୍ତୁ ସେଇଟା ଯଦି ଆଜ ପର କରେଣ୍ଟ ପ୍ରୋଜେକ୍ସନ ଆମେ ଯିବା, କେବଳ ଆମର ଯୋଉ ଆମର ଦକ୍ଷିଣ ଓଡ଼ିଶାର କିଛିଟା ପୋର୍ସନ ତା ଦେହରେ ଉପକୃତ ହେଇପାରେ। କିନ୍ତୁ ଆମେ ଆଶା କରିବା ଯେ ଅଗଷ୍ଟ 15ରୁ ଅଗଷ୍ଟ 30ରେ ଗୋଟେ ଓଭରଅଲ ମନସୁନର ପୁଣି ରିଭାଇଭାଲ ହବ। ସେଇଟା ଆମେ କହୁଛୁ ଆକ୍ଟିଭ ଫେଜ୍। ସେ ଆକ୍ଟିଭ ଫେଜ୍ରେ ଓଡ଼ିଶା ତା ଦେହରେ କିଛି ରେନ୍ ପାଇବାର ଆଶା କରିପାରିବା। କିନ୍ତୁ ଆମର ଡେଫିସିଏଟ୍ ବଢି ଯାଉଛି, ଆଉ ଗୋଟେ କାରଣ ହଉଛି ଯେ ଆମର ଜୁଲାଇ ଆଉ ଅଗଷ୍ଟ ଯୋଉ ନର୍ମାଲ ଅଛି, ଜୁଲାଇ ଅଛି 344 ମିଲିମିଟର, ଅଗଷ୍ଟ ଅଛି 366 ମିଲିମିଟର। ତାମାନେ ଆମକୁ କଣ୍ଟିନ୍ୟୁଅସ୍ ଗୋଟେ ଦିଟା ଭଲ ଲୋ ପ୍ରେସର ସିଷ୍ଟମ ଦରକାର। ତାହେଲେ ଏଇ ଯୋଉ ହାୟର ଥ୍ରେଶୋଲ୍ଡ ରେନଫଲ୍ ଅଛି, ତାକୁ ତ ଆମେ ଆଚିଭ କରିପାରିବା। ତେଣୁ ଆମେ ଆଶା କରିବା ଯେ ଅଗଷ୍ଟ ମାସରେ ଯୋଉ ଲୋ ଆସୁଛି, ସେ ଆଉ ଟିକେ ପ୍ରୋଜେକ୍ଟେଡ ପାଥ ଟିକେ ଓଡ଼ିଶା ଆଡ଼କୁ ଆସିବ, ତାହେଲେ ଆମେ ତା ଦେହରୁ କିଛିଟା ରେନ୍ ପାଇବା। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ ଜୁଲାଇ ଭଳିଆ ଅଗଷ୍ଟ ମଧ୍ୟ କିଛିଟା ଡେଫିସିଏଟରେ ଏଣ୍ଡ ହେଇପାରେ।
ହଁ, ପ୍ରଫେସର ପଟ୍ଟନାୟକ, ଆକଳନ ତ ଭଲ ରହିଥିଲା ଯେ ସ୍ୱାଭାବିକ ବର୍ଷା ହେବ ଏଥର ମୌସୁମୀରେ, କିନ୍ତୁ ସେ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା ନାହିଁ?
ମୃଣାଲ ବାବୁ, ଇଭିନ୍ ଆପଣ ଯୋଉ ଦେଖିଲେ 21ଟା ଡିଷ୍ଟ୍ରିକ୍ଟ ରେଡ୍ ଜୋନରେ ଅଛନ୍ତି ଆଉ ବାକି 9ଟା ଡିଷ୍ଟ୍ରିକ୍ଟ ଗ୍ରୀନ ଜୋନ୍ ଅଛନ୍ତି, ସେଥିରେ ବି ଆପଣ ଦେଖିବେ ଆଇଏମଡି ର ଡେଫିନେସନ ଅନୁସାରେ -20% ରୁ +20% ହେଲେ ସେଟା ନର୍ମାଲ ରହୁଛି। କିନ୍ତୁ ସେ ଗ୍ରୀନ ଡିଷ୍ଟ୍ରିକ୍ଟ ଗୁଡ଼ା ବି ସବୁ ନେଗେଟିଭରେ ଅଛି, -17, -18ରେ। ତାର ଯଦି ଆମେ ଗୋଟେ ଓଭରଅଲ ଯାହା ବର୍ତ୍ତମାନ ଡାଟା ଆଭେଲେବିଲିଟି ଅଛି ତାକୁ ଆମେ ଆକଳନ କରିଛୁ, ତା ଦେହରେ ଦିଟା ଜିନିଷ ଜଣାପଡୁଛି। ଗୋଟେ ହେଲା ଯେ ମନସୁନ ଯୋଉ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇକି ଟିକେ ଇଣ୍ଟେନ୍ସିଫାଇ ହବା କଥା, ସେ ଇଣ୍ଟେନ୍ସିଫାଇ ହେଲାନି। ଦ୍ୱିତୀୟ ଜିନିଷ ହେଲା, ଯୋଉ ପାଥ ସେ ନେଇକି ଯାଇକି ଓଡ଼ିଶାରେ ରେନ୍ କରାଇବା କଥା, ସେ ଆଇଦର ସାଉଥରେ ପୁରା ଆନ୍ଧ୍ର ଆଡେ ଗଲା, ତେଲେଙ୍ଗାନା, ସେ ଛତିଶଗଡ଼ ରେନ୍ କରାଇଲା, ନହେଲେ ସେପଟେ ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, କିଛିଟା ନର୍ଥ ଓଡ଼ିଶା କଭର କଲା। ସେଣ୍ଟ୍ରାଲ ଓଡ଼ିଶା ଦେଇକି କୌଣସି ଫେଭରେବଲ ପାଥ ଗଲା ନାହିଁ। ଆଉ ଗୋଟେ ଲାର୍ଜ ସ୍କେଲ ବର୍ତ୍ତମାନ ପିକ୍ଚର କ୍ଲିୟର ହଉଛି ଯେ ଆମେ ତାକୁ କହୁଛୁ ଇଣ୍ଡିଆନ ଓସେନ ଡାଇପୋଲ। ତା ଦେହରେ କଣ ହୁଏ, ସମୁଦ୍ରର ତାପମାତ୍ରା ଆରବିଆନ ସି ଆଉ ବେ ଅଫ ବେଙ୍ଗଲରେ ଚେଞ୍ଜ ହୁଏ। ଯେତେବେଳେ ଆମେ ପଜିଟିଭ କହୁଛୁ, ଆରବିଆନ ସି ର ତାପମାତ୍ରା ବେଶୀ ହବ, ବେ ଅଫ ବେଙ୍ଗଲର କମ ହବ, ତାହେଲେ ସେଟା ମନସୁନକୁ ଫେଭର କରେ। କିନ୍ତୁ ବର୍ତ୍ତମାନ ଯାହା ଇଣ୍ଡିକେସନ ଆସୁଛି, ସେ ନେଗେଟିଭ ଆଡକୁ ଯାଉଛି, ମାନେ ବେ ଅଫ ବେଙ୍ଗଲର ତାପମାତ୍ରା ଟିକେ ବଢିବ, ଆରବିଆନ ସି ର କମିବ। ଆମର ଯୋଉ ମେଜର ମନସୁନ ର ୱିଣ୍ଡ ଆଉ ମଏଶ୍ଚର ଆସେ, ସେ ଆରବିଆନ ସି ରୁ ଆସେ। ତେଣୁ ଯଦି ସେ ବ୍ରାଞ୍ଚଟା ୱିକ୍ ହେଇଯିବ, ଆମେ ଟିକେ ଫିୟରଫୁଲ ରହିବା ଯେ ଯୋଉ ମେଜର ପଲ୍ସ ଆମେ ପାଇବା କଥା ମଏଶ୍ଚର ଅନୁସାରେ ଟିକେ କମ ହେଇବାର ଚାନ୍ସେସ୍ ଅଛି। କିନ୍ତୁ ତା ଦେହରେ ଆଉ ଗୋଟେ ପଜିଟିଭ ଜିନିଷ ଇଭଲ୍ଭ ହଉଛି, ଯେହେତୁ ବେ ଅଫ ବେଙ୍ଗଲ ବ୍ରାଞ୍ଚ ଟିକେ ସ୍ଲାଇଟଲି ୱାର୍ମର ଷ୍ଟେଜରେ ରହିବାର ଚାନ୍ସେସ୍ ଅଛି, ଆମକୁ ଲାଗୁଛି ସେପ୍ଟେମ୍ବରରେ ସେ ତାର ଟିକେ ଯୋଉ ପରିମାଣରେ ଅଧିକା ଆଣିପାରେ ରେନଫଲରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। ରେଡ୍ ଜୋନ୍ ସଂଖ୍ୟା ବଢ଼ୁଛି ଏବଂ ଇଏ ହେଉଛି ବର୍ଷା ମାନଚିତ୍ରରେ କଥା, ବିଶେଷ କରି ମୌସୁମୀର ପ୍ରଭାବ କିଭଳି ଭାବରେ ରହିଛି ତାର ଚିତ୍ର ଆମେ ଯେମିତି ଆଇଏମ୍ଡି ସୂତ୍ରରୁ ଯେଉଁଭଳି ଯେଉଁ ମ୍ୟାପ୍ଟି ଦେଖାଯାଇଛି, ସେଇଥିରୁ ଆପଣ ଅନୁମାନ କରନ୍ତୁ ଯେ ବର୍ଷାର ପରିମାଣ ଯେଉଁଭଳି ଭାବରେ ରହିବା କଥା ସେଇ ମାତ୍ରାରେ ରହିନାହିଁ, ଅର୍ଥାତ୍ ନିଅଣ୍ଟିଆ ବର୍ଷା ହୋଇଛି। ଆଶା ଅଗଷ୍ଟ ମାସ ପ୍ରତି ଏଥିପାଇଁ ରହିଛି ଯେ ଅଗଷ୍ଟ 15 ଭିତରେ ଆଉ ଗୋଟିଏ ଲୋ ପ୍ରେସର ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଲଘୁଚାପ ପ୍ରଭାବରେ କାଳେ ଯେଉଁ ବର୍ଷାଟି ଯେଉଁ ଆମେ ଦେଖିଛେ ଯେ ଯାହା ନିଅଣ୍ଟିଆ ରହିଛି ତାକୁ ଭରଣା କରାଯାଇପାରିବ, ତା ଉପରେ ଅନେକ ଆଶା ରଖିଛନ୍ତି କୃଷକମାନେ। ତେଣୁ କିଭଳି ବର୍ଷା ବର୍ଷୁଛି ନିଶ୍ଚୟ ତାରି ଉପରେ ନଜର ରହିବ।